ଅଧିକ ଲୋକମାନେ। ତ hey guys, welcome back to my new vlog.
ଅନଉଛି ବା କ୍ୟାମେରା ସେମିତି କଣ
ତ ଗାଇସ୍, ବର୍ତ୍ତମାନ ଆମେ, ମୁଁ, ଶିବୁ ଆଉ ଟିକି ଆମେ ବାହାରି ଯାଇଛୁ। ତ ଯାଉଛୁ ଚିଲିକା ଢାବା ବୋଲି ଗୋଟେ ଜାଗାରେ ଢାବାଟା ଅଛି, ସେଠି ପୁରା ବହୁତ ବଢ଼ିଆ ଖାଇବା, ସି ଫୁଡ଼ର ବହୁତ ବଢ଼ିଆ ବଢ଼ିଆ ଖାଇବା।
ନାଇଁ, ଭଲ ଭଲ ପଳେଇ ଆସିଲୁ ବା।
ତ ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ।
ମାଙ୍କୁ ଦର୍ଶନ କରି ଭଲ ଭଲ ପଳେଇଲୁ।
ଆଇଁଷ ନ ଖାଇଥିଲେ ଯାଇଥାନ୍ତେ।
ଆଉ ଏଇଠି ସିଟ୍ ବେଲ୍ଟ ଭାଇ ଲଗା।
ଆମେ ପଳେଇଲୁ ନା, ଏବେ ଆସିକି ପହଞ୍ଚିଲୁ।
ରାଗିଥିଲୁ ଆମେ ଯାଇଥିଲୁ।
ଏବେ ଆସିକି ଗାଡ଼ିରେ ଯାଉଛୁ, ଖାଇବୁ କଣ?
ତ ଗାଇସ୍, ବର୍ତ୍ତମାନ ଯାଉଛୁ ଆମେ। ଏଇଟା ହେଉଛି ଗଳି ଭିତରେ ଆମେ ଗୋଟେ ପଶିକି ଯାଉଛୁ। ତ ଚାଲନ୍ତୁ।
ତାକୁ ବାଡ଼ାନି। ବାପା ଖାଇଲେଣି? ଆମ ପାଇଁ ରଖିଥା।
ଏଇନା।
ହସୁଛନ୍ତି ସବୁ।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି। ସେଇଠି ଦେଖିପାରୁଥିବେ ସାମ୍ନାରେ ଯେଉଁ କାର୍ ଥୁଆ ହେଇଛି, ସେଇଠି ଆମର ଗାଡ଼ି ପାର୍କିଂ ହେବ। ଟିକେ ଢାବାରେ ଖିଆଖି ହେବ। ଓହୋ। ତ ଗାଇସ୍, ବର୍ତ୍ତମାନ ଆମର 5ଟା ଚିକେନ୍ ମିଲ୍ ଅର୍ଡ଼ର ହେଇଥିଲା। ଚିକେନ୍ ଦେଖିପାରୁଥିବେ, ପୁରା ନାଲି ମସଲାରେ ପୁରା ଫୁଲ। ଏଇଟା ହେଉଛି କ'ଣ ତଡ଼କାଟା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇବା ବଢ଼ିଆ ହେଇଛି, କିନ୍ତୁ ଆକ୍ଚୁଆଲି ଅଧିକ ମସଲା ଦିଆହେଇଛି ବୋଲି
ସାଧା ମାଛଟା।
ଟିକେ ପ୍ରୋବ୍ଲେମ୍ ହେଉଛି।
ଘାଣ୍ଟ ବି ନୁହଁ, ଖାଲି କୋବି ଗୁରା ପକେଇ ଦେଇଛି।
ଭାତ ମାରେ। ଖାଲି ଗ୍ରେଭିଟେ ଦରକାର ହେଲା, ଗ୍ରେଭି ନା ଡାଲି ଦିଅ, ନା ଡାଲି ଦିଅ, ଗ୍ରେଭି ଦିଅ। ଚିକେନ୍ ଭଲ ହେଇଛି। ଏଠି ପୁରାପୁରି ବ୍ୟାଡ଼୍ ସର୍ଭିସ୍। ସର୍ଭିସ୍ ନାହିଁ, ଲୋକମାନେ କେମିତି ବ୍ୟବହାର କଥାବାର୍ତ୍ତା କରନ୍ତି ଜଣା ନାହିଁ। ମୁଁ ତ ରିକମେଣ୍ଡ କରିବି, ଏଠି ଜମା ଆସନି ଖାଇବାକୁ। ଖାଇବା ବହୁତ ଖରାପ, ମସଲା ଅଧିକ, ଲୋକମାନଙ୍କୁ ଭଲରେ ବ୍ୟବହାର କଥାବାର୍ତ୍ତା ଠିକ୍ ନାହିଁ କର। କଷ୍ଟମର ଅଧିକ ବି ଚାଲି ପଳେଇ ଯାଉଛନ୍ତି ରାଗିକି। ପୁରାପୁରି ଫାଲତୁ। ମୋର ଖାଇସାରି ବାହାର କଥା ହେଲା। ତ ଗାଇସ୍, ଦେଖିପାରୁଥିବେ, ମୁଁ ଗ୍ରେଭି ମାଗିଥିଲି, ଗ୍ରେଭିର ମସଲା ଦେଖ କ'ଣ।
ପୁରାପୁରି। ପଇସା ତ ପୁରାପୁରି ବର୍ବାଦ ହେଇଗଲା, ଦୁଃଖର କଥା। ତ ମୁଁ ସେଥିପାଇଁ ବେଶୀ ଖାଇଲିନି, ଅଳ୍ପ ଖାଇଲି। ତ ଏବେ ତ ଗାଇସ୍, ଚିଲିକା ଢାବା ଖାଲି ନାଁକୁ ଚିଲିକା ଢାବା। ଏଇ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେଇ ଦେଉଛନ୍ତି, ଏଇଆ ଖାଇବା, ସେଇଆ ଖାଇବା, ଭଲ ଖାଇବା, ବାଳ ଖାଇବା, କିଛି ଖାଇବା ଭଲ ନାହିଁ ସେଠି।
ସବୁ ଏକଦମ ପୁରା ବେକାର।
ପୁରା ବେକାର। ମସଲା ତ ନାଦିକି ଦେଉଛନ୍ତି ମସଲା।
ମସଲା ତ ଛାଡ଼, ସେଠି କଷ୍ଟମର ଠିକ ଠିକ କରୁନାହାନ୍ତି କଷ୍ଟମରକୁ।
ଭଗବାନ ଖାସ ଖାସ କରିକି କେବେ ବି ମଟନ୍ ଖାଇବନି। ମୋତେ ଲାଗୁଛି ଶଳା ଗୋରୁ ମାଂସ ଫୋରୁ ମାଂସ ପୁରା ଏଠି ଏଠି ଫଡ଼ିଆ ମଟନ୍। ମୁଁ କହିଲି, ଭାଇ, ମଟନ୍ ଖାଇବିନି, ଚିକେନ୍ ଦେଇଦେ। ଚିକେନ୍ ବି ମୁଁ ଆଣିଲି, ଚିକେନ୍ ବି ମୋତେ ଭଲ ଲାଗିଲାନି। କଷ୍ଟମରକୁ ଖରାପ ବ୍ୟବହାର କରୁଛନ୍ତି। ଏଠି ଯାଉ, ସେଠି ଯାଉ, ଇଏ ଯାଉ। ମୁଁ ରାଗି ଯାଇଥିଲି, ଆଉ ଟିକେ ଦୂର ପଳେଇ ଯାଇଥାନ୍ତି। ତାପରେ ତାଙ୍କ ଇଏ ଆସିକି ମୋତେ କହିଲା କି ହଉ ଭାଇ, ଏଇଠି ବସିକି ଖାଇଦିଅ। ତ ଏବେ ମୁଁ ରଖୁଛି। ତ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଭିଡ଼ିଓଟା ସେୟାର କର, ସେ ଯେଉଁ ଚିଲିକା ଢାବାର ତା ଗାଣ୍ଡିଟା ଫଟେଇବା ପାଇଁ।